ଦୁର୍ଘଟଣା ନୁହେଁ, ଛାତିଥରା ଦୁର୍ଘଟଣା। ତେବେ ଚାଲିଥିଲା ପେଟ୍ରୋଲିଂ ଏବଂ ଚେକିଂ, ଆଉ ସେହି ସମୟରେ ଘଟିଲା ଛାତିଥରା ଦୁର୍ଘଟଣା। ଆଉ ଏହି ଛାତିଥରା ଦୁର୍ଘଟଣାରେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅଛନ୍ତି ଆଇଆଇସି। ତେବେ ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଆଉ ଏହି 108 ଆମ୍ବୁଲାନ୍ସ ଧକ୍କାରେ 3 ରାଉଣ୍ଡ ଓଲଟି ପଡ଼ିଥିଲା ପୋଲିସ ଗାଡ଼ି। ଆଉ ଏହି ଗାଡ଼ି ଧକ୍କାରେ ଚାପି ହୋଇ ହୋମଗାର୍ଡଙ୍କ ଜୀବନ ଚାଲିଯାଇଥିବା ବେଳେ ଆଇଆଇସି ଓ ପୋଲିସ ଡ୍ରାଇଭର ଅବସ୍ଥା ହୋଇଯାଇଛି ଗୁରୁତର। ତେବେ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା Udala Indian Oil petrol pump ସାମ୍ନାରେ ରାଜ୍ୟ ରାଜପଥରେ ଘଟିଯାଇଛି ଏଭଳି ଛାତିଥରା ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଉଦଳା ଆଇଆଇସି ବନମାଳୀ ବାରିକ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଧରି କରୁଥିଲେ ପାଟ୍ରୋଲିଂ ଏବଂ ଚେକିଂ। ଆଉ ସେହି ସମୟରେ ବାରିପଦାରୁ କପ୍ତିପଦା ଅଭିମୁଖେ ଯାଉଥିବା ଏକ 108 ଆମ୍ବୁଲାନ୍ସ ଆସି ପୋଲିସ ଗାଡ଼ିକୁ ଦ୍ରୁତ ବେଗରେ ଦେଇଥିଲା ଧକ୍କା। ଆଉ ଏ ଧକ୍କା ଏତେ ଅଧିକ ଥିଲା ଯେ 3 ରାଉଣ୍ଡ ଓଲଟି ଯାଇଥିଲା ପୋଲିସ ଗାଡ଼ି, ଯାହାଫଳରେ ଗାଡ଼ିରେ ଥିବା ଉଦଳା ଆଇଆଇସି ବନମାଳୀ ବାରିକ, ଡ୍ରାଇଭର ସଦାନନ୍ଦ ସିଂ ଗାଡ଼ି ଭିତରେ ଗୁରୁତର ଥିବାବେଳେ ଗାଡ଼ି ଭିତରେ ଥିବା ହୋମଗାର୍ଡ ଲକ୍ଷ୍ମୀଧର ମହାନ୍ତଙ୍କର ହୋଇଯାଇଥିଲା ମୃତ। ଖାଲି ସେତିକି ନୁହେଁ, ଅନ୍ୟପଟେ 108 ଆମ୍ବୁଲାନ୍ସର ହେଲ୍ପର ହେମନ୍ତ ନାୟକ, ଫାର୍ମାସିଷ୍ଟ ସତ୍ୟଜିତ ପଣ୍ଡାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଆହତ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।